ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ କେନ୍ତା ପାଏନ୍ ଗଲୁଛେ ଆମର୍ ରନ୍ଧା ଘରେ ଦେଖୁନ୍, ଯେତେଟା ଜାଗା ଦେଲେ ବି ସବୁଆଡ଼େ ଦରହ ଛୁଟି ଯାଇଛେ। ଆଉ ବିଲେଇମାନେ ଅଛନ୍ କିନି ଗୁର୍ଦୁଟେ ଖପର୍ ଲେହେଟାଲେ ବି କିନି ଭାଙ୍ଗି ନେସନ୍, ହେଥିର୍ ଲାଗି ଏନ୍ତା ପାଏନ୍ ଗଲୁଛେ ସବୁଆଡ଼େ। ଆଉ କେତନିଟେ ପାଏନ୍ ବର୍ଷା ହେଲା, ଆଉ ଆପଣମାନଙ୍କର ଆଡ଼େ ବର୍ଷିଲା କି ନାଇଁ ଯେ କମେଣ୍ଟରେ ବତାବେ। ତ ଆଜିର ଛୋଟିଆ ଭିଡ଼ିଓଟେ, ତ ବହୁତ ଦିନ ହେଲାନ ଭିଡ଼ିଓ ବି ନାଇଁ ଦଉଥାଇ। ଆଉ ଏଇଟା ଆମର୍ କ୍ରିଷ୍ଣା କିନି ପାଇକମାଲନୁ ଏଟା ଲିଚୁ ଆନିଥିଲା, ବହୁତ କେନ୍ତା ସୁନ୍ଦର ଦିଶୁଛେ ଲିଚୁ ଆଉ ଆମ୍। ଆଉ ଲିଚୁ କିନି କେତନି ଦାମ୍, ପୁରା 300 ଟଙ୍କା ଲେଖା କେଜି। ଏ ହେଟା ଖମା ଏତ୍କି ହେଇଗଲାନ ଦେ, ଆଉ ଅଧା ହେଲେ ତ ହେଇଯିବାନ। ପୁରା ଚେର୍ ସହିତ ବାହାରିଲା ହେଟା। ହେଁ, ଚେର୍ ମାନେ ଏନ୍ତା ଗୁଛା ଗୁଛା ଲମିଥିଲା।
ଚେର୍ କେତେ ଆନୁଛେ?
କଣ୍ଟା ଏନ ଏନି କପଡ଼ା ଗୋଟେ ଦିନ ଧର ତ।
ପକଡ଼।
ଆମର୍ ସେ ଝିରଝିରି ବାଗିରଟା ଗୁଟେ ଥିଲା ବୋ, ପାଏନ୍ ଦେବାରଟା, ହେନ୍ତାଟା ଗୁଟେ ଆନବୁ ତ।
ଗାର୍ଡେନିଂ ଲାଗି ଯେତେ ଜିନିଷ ପଡ଼୍ସି ସବୁ ଆନମୁ।
ହେନ୍ତା ଝିରଝିରି ଥି ପାଏନ୍ ଦେଲେ ଭଲ୍ ହେସି। ଆଉ ରସି ନା ଆନି? ରସି ନା ଆନି?
ରସି କେନ ଆନିଥିନି?
ଗୁଟେ ଆନିଥିଲୁ ନ?
ଆନିନି ଥାଇ।
ଏଟା ବାନ୍ଧିଛୁ ଯେ?
ଏଟା ବେଟି ପକେଇଥିଲି।
ଇଫାଲଟା ଯେନ୍ତା ଛଡ଼ା ହେଇଛେ, ଏଟା ନାହିଁ ଯେ ଛଡ଼ା ବାବୁ।
ହେଇଯିବ।
ହେବା, ଦେଖ। ଇବା 4 ଆଙ୍ଗୁଲ ବୋଲିଥିଲା।
ଓକେ।
ଅଛି ନା ଟିକେ। ହେଲା ଯେ। ଇବା କଣ୍ଟା ଏନ କେନ୍ତା କରି ଫଲ୍ ଫଲସି ବୋଲଛେ ଏଠା। ବାସରେତ କଣ୍ଟା ଏ।
ଏଟା ଟିକେ ରହିତା ହେଲେ।
ଆଉ ଏଇଟା କିନି ବେଲୁ ବେଲିର୍ ସମୟ, ଡ୍ରାଗନ୍ ଗଛ ଜଗେଇଥିଲି ବେଲେ କିନି ମରିଗଲା। ଆଉ ଦୁଇଟା ଗମଲା ଥି ରଖିଥିଲି କିନି ବେଲେ ଏଟା ଏତେ ବଡ଼ ବଡ଼ ହେଇଛେ। ଏଇଟା ବାବୁ କିନି ଏଟା ଖାଲ କୁଡ଼େଇ କରି ସିମେଣ୍ଟ ଖମା ଗୋଟେ ଗଡ଼େଇ ବେଲଛେ, ଆଉ ଏଟା ବାବୁ ଜଗଉଛେ। ତ ବେଲୁ ବେଲିର୍ ସମୟ। ତ ଆଜିର ଛୋଟିଆ ଭିଡ଼ିଓଟେ, ଭିଡ଼ିଓକେ ଦେଖୁନ୍ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ଟେ ବି କରୁନ୍। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରିଦଉନ୍ ଆଉ ମୋର୍ ଚ୍ୟାନେଲ୍କେ ଆଗକେ ବଢ଼ବାର୍କେ ସପୋର୍ଟ କରୁନ୍। ଆଉ ଏଇଟା ଆମର୍ ବେର୍ ଦେଖୁନ୍, ସବୁଆଡ଼େ ଜୁତେଇ ବେଲଛେ, ସଫା ତ ହେଲେ ହେବା, କିଛି ନାଇଁ ହେଲେ ବି। ଆଉ ଏଇଟା କେନ୍ଥନି ପୁରା କେତେ ବଡ଼୍ ମୁନଗା ଗଛଟେ ଅଛେ। ମୁନଗା ଶାଗ୍ କିନି କେତେଟେ ପାଲିଛେ, ବାକି କାଁ କରବ, ବହୁତ ବଡ଼୍ ଅଛେ କିନି ବେଲେ ତୁଲି ବି ନାଇଁ ହୁଏ। ଆଉ କେତନି ଡେଙ୍ଗା ଅଛି। ଆଉ ଇଆଡ଼େ ଆମ୍ ଗଛଟେ ବି ଅଛି। ଅନ୍ଧାର ଅନ୍ଧାର ହେଇ ବସୁଥିଲା ନ ବେଲେ ଟିକେ ଧୁନ୍ଦଲିଆ ଦିଶୁଥିବା। ଏଇଟା ଆମର୍ ବେର୍ ସବୁଆଡ଼େ ପୁରା ଜୁତେଇ ବେଲଛେ। ଆଉ ଏଇଟା ବାବୁ ଜଗଉଛେ ଡ୍ରାଗନ୍। ତ ଭିଡ଼ିଓ ଟିକେ ବନେଇଛେ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ବହୁତ ଦିନ ହେଲାନ ଭିଡ଼ିଓ ନାଇଁ ଦଉଥାଇ ଆଉ ଭ୍ୟୁ ବି ଟିକେ କମି ଯାଉଛି ଆଉ କିନି ହେଥିର୍ଲାଗି ଏଇଟା ଭିଡ଼ିଓ ଟିକେ ବନେଇଛେ। ଆଉ ବେର୍ କିନି ଜୁତି ନେଇଛୁଁ ଯେ ପୁରା ଫରଫରା ହେଇଯାଇଛେ। ଏନୁ କିନି ବିହନ ମାନେ ଆନମି ଆଉ ଜଗାମି। ଆଉ ବେର୍କେ କିନି ଏନ୍ତା ବର୍ଷା ମାସେ ଲଟା ବହୁତ ହେଇଯାଏସି, ତ ହେଥିର୍ଲାଗି ଏଇଟା ଜୁତେଇ ବୋଲଛେ। ଆଉ ଏଇଟା ସାଫ୍ କରୁଥିଲେ ଯାକ ସଫା ହେସି। ତ ହାଡ଼େ ଦିଶୁଛେ ଆମର୍ ଘର୍। ତ ଆମର୍ ବାବୁର୍ ମୁହଁ ଦେଖୁନ୍ କେନ୍ତା କରୁଛେ ଯେ, ଘର୍କେ ବନାବୁ ବାବୁ ବୋଇଲି ଯେ ତାର୍ ମୁହଁ ଟିକେ ଦେଖୁନ୍ ନ କେନ୍ତା କରୁଛେ ଯେ। ଆଉ ହେଟା ଆମର୍ କିନି ଅଧା ଟିଆ ଘର୍ ଏଟା। ଆଉ କେତନି ପୁରା ପାଏନ୍ ଗଲସି, ରନ୍ଧା ଘର୍ ପୁରା ଖପର୍ ଅଛେ। ତ ହେଟା ବି କମ୍ପ୍ଲିଟ୍ ନୁହେଁ ହୁଏ ତେଲ୍ ଆମର୍ ଘରଟା। ତ ବାବୁକେ କହିଲି ତୁଇ ବନାବୁ ବୋଲି, ତାର୍ ମୁହଁକେ ଫେସ୍କେଇ ନଉଛେ ନ। ଆଉ ଏଇଟା କିନି ମୁଡ଼ାଟେ ଅଛେ, ମୁଡ଼ା ଚହଲା।
ମୁଡ଼ା ନି ମାନେ ଏଟାକେ ଢୁଡା।
ଢୁଡ଼ା। ଇନୁ କିନି ମାଛ୍ ଚାଷ କରସନ୍।
ଡାଇରେକ୍ଟ ବୋଲିବେ ଢୁଡା।
ଆଉ କାଣା କରସନ୍ ଗା, ହଁସ୍ ପୋଷିଛନ୍। ଏନୁ ବଢ଼ିଆ ହଁସ୍ ମାନେ ବୁଲୁଥିସନ୍। ମାଗୁର୍ ମାଛ୍ ଛାଡୁଥିଲେ ଆଘ। ପଟେ ଅଧେ ଥିବେ ରେ, ଇବାଟା ମଲାଟା ପକେଇଛନ୍ ଯେ ରେ ବାବୁ। ମଲାଟା ପକେଇଛନ୍ ହେଟା। ବୁଲୁଛି। ହଏ, ଛିସ୍। ଆଉ ଏଇଟା ହଉଛେ ଆମର୍ ଆମ୍ ଗଛ୍। ଗୁଡ଼ାଦୁ ଲେଖା ଫଲସି କହ ତ। 10-15ଟା ଫଲସି, ଜହ ବି ନାଇଁ ଫଲେ। ଆଉ ଏଇଟା ଅମୃତମଡ଼ା ଗଛ୍ ଗୁଟେ ଅଛେ। ଅମୃତମଡ଼ା ବି ଫଲିଛେ, ସବୁଆଡ଼େ ସଫା କରି ବୋଲଛେ, କେନ୍ତା ସୁନ୍ଦର ଦିଶୁଛେ। ଆଉ ଇନୁ ଜଗାମି, ଏଟା ଜିନିଆ ଫୁଲ୍ ଗଛ୍ ଅଛେ, ଇନୁ ଜଗାମି ଏଇଟା। ଆଉ ଏଇଟା ଗୁଟେ ଫୁଲ୍ ଗଛ୍ ଅଛି। ଆଉ ଆଜିର୍କା ରାନ୍ଧୁଛେଁ ମୁଇଁ ଏଟା ଯେନ୍ ଛୋଟ୍ ଛୋଟ୍ କର୍ଲା, ଠୁସ୍ କର୍ଲା କହେସନ୍। ଏଟାକେ କିନି ସୁର୍ଷୋ ଟିକେ ଆଉ କଞ୍ଚା ମିର୍ଚା ଆଉ ପତାଲି ଦେଇକରି ଭାଜ୍ମି। ଆଉ ଏନ୍ତା ଭାଜ୍ବ ବେଲେ କିନି ଏନ୍ତା କର୍ଲାକେ ବଢ଼ିଆ ଲାଗ୍ସି। ଆଉ ବଡ଼ା ଦିନ୍ ହେଲାନ ଭିଡ଼ିଓ ଗୁଡ଼ା ଏଟା ନାଇଁ ବନାବାର୍। ତ ଆଜକା ଟିକେ ଏଇଟା ବନାସି କହେଲି ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆଉ ଏନ୍ତା କର୍ଲା ଭଜା କାହା କାହାକେ ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ଆଉ କର୍ଲା ତ ବଢ଼ିଆ ଏ ଆମର୍ ଶରୀର୍ ଲାଗି। ଆଉ ଏଥିନ୍ କିନି ନୁନ୍ ଟିକେ ଦେଇନେମି। ଆଉ ଜହ ନୁନ୍ ଦେବ ବେଲେ ବି ତ ନୁନିଆ ହେଇଯାଏସି। ନୁନ୍ ଟିକେ, ହଲ୍ଦି ଟିକେ, ଆଉ ଏଟା ଟିକେ ଢାପି ନେଲେ କିନି ମସମସା ତେଲ୍ ଆଉ ଚୁଲ୍ହି କିନି ମସ୍ତ ପୁରା ମସମସା ତେଲ୍ ହେସି। ଆଉ ଚୁଏଲ୍ ପହଁଟୁଥିଲି ବେଲେ ହେଥିଲାଗି କର୍ଲାକେ ଏଥି ଭାଜି ନେସି କହୁଛେଁ। ଆଉ ଏଇଟା କେନ୍ତା ସୁରକୁଟେଇ ଗଲାନ। ଚୁଲ୍ହି କିନି ବଢ଼ିଆ ହେସି। ଆଉ ଚୁଲ୍ହି ଯେନ୍ ଜିନିଷ୍ ବି କରବ ବଢ଼ିଆ ଲାଗ୍ସି ବି। ଆଉ କିଏ କିଏ କେନ୍ତା କେନ୍ତା କରି କର୍ଲାକେ ଭାଜସ, ରାନ୍ଧସ ଯେ ବି ବତାବେ। ଏଟା ପତାଲି କାଟିକରି ରଖିଥିଲି, ଏଟା ଟିକେ ଦେଇନେମି। ପତାଲି ଟିକେ ଭାଜି ହେଲେ ତାର୍ ପରେ କର୍ଲା ଭଜା ବି ହେଇଗଲା। ଆଉ ଆମେ ଏଟାକେ କର୍ଲା ପତାଲି ବୋଲସୁଁ। ଆଉ କର୍ଲା ଭଜା ବି ହେଇଗଲା। ରେଡି ହେଇଗଲା କର୍ଲା ଭଜା। ଆଉ ଏଟା କିନି ଭାତ୍ ଦାଏଲ୍ ହେଲାନ, କୋଇଲା ଚୁଏଲ୍ ପହଁଟିଥିଲି, କୋଇଲା ଚୁଏଲ୍ ଥି ଦାଏଲ୍ ଲଗେଇଥିଲି। ଆଉ ଏଥି ଭାତ୍ ଓହ୍ଲାଲିନ। ଆଉ କର୍ଲା ଭଜା ବି ହେଇଗଲାନ। ଆଉ କାହା କାହାକେ ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ କର୍ଲା ଭଜା। ଆଉ ଏଇଟା ଆଲୁ ଚିଟକା କର୍ମି। ଏଥି ତେଲ୍ ବି ଦେଇ ନେଇଛେଁ, ସୋରଷୋ ଟିକେ ଫୁଟଲି ଗଲେ। ଆଉ ଏଇଲ କଞ୍ଚା ମିର୍ଚା କାଟିକି ରଖିଛେଁ। ଅଏଲ୍ ଟିକେ ଭାଜି ହେଲା, ଏଟା ଆଲୁକେ ସିଝେଇ କରି ରଖିଛେଁ, ଉଞ୍ଚଲେ ଉଞ୍ଚଲା କରି। ଆଲୁ ଚିଟକା ବୋଲସୁଁ ଆମେ ସମ୍ବଲପୁରୀ ଭାଷାଥି। ଆଲୁ ଚିଟକା ବି କହେସନ୍, ଆଲୁ ଭର୍ତ୍ତା ବି କହେସନ୍। ଆଉ ଇଆଡ଼େ ଅଏଲ୍ ବି ଭାଜି ହେଇଗଲାନ। ଆଉ ଆଲୁ ଚିଟକାଟା ଘାଏକେ ହେଇଯାଏସି, ସହଜ ରନ୍ଧା ଏ। ନୁନ୍ ଟିକେ ବି ଦେଇନେମି। ଆଉ ଇଆଡ଼େ ଆଲୁ ଚିଟକା ବି ହେଇଗଲା। ଗାଁ ଗହଲିର୍ ଦେଶୀ ରନ୍ଧା, ଦେଶୀ ରନ୍ଧା, ଦେଶୀ ଷ୍ଟାଇଲ୍। ଆଉ କେନ୍ତା ଦିଶୁଛେ ଆଲୁ ଭର୍ତ୍ତା ଯେ ବି କମେଣ୍ଟରେ ବତାଉନ୍, ଭଲ୍ ଲାଗ୍ସି।
ସାଦା ସିମ୍ପଲ୍ ରନ୍ଧା ବଢ଼ା ଆଜକା।